ମତେ ହୁକୁମ ଅଛି ଦେବି ପହରା, ହେ ଗୋ ମତେ ହୁକୁମ ଅଛି ଦେବି ପହରା, ମତେ ହୁକୁମ ଅଛି ଦେବି ପହରା। ଆସୁଛି ମୁଁ ଚଉକିଆ, ଆସୁଛି ମୁଁ ଚଉକିଆ, ଚାକିରି ନୂଆ ପହରା ଦିଆ, ଭାଇ କଜିଆ ଗୋଇଠା ଖିଆ, କି କଲି ନମଲି ହେଲିଣି ମତ ସାରା, ମତେ ହୁକୁମ ଅଛି ଦେବି ପହରା। ଏ ମୋର ନାହିଁ ଜମି ବାଡ଼ି ଖଣ୍ଡ, ମୋର ନାହିଁ ଜମି ବାଡ଼ି ଖଣ୍ଡ, ଧର୍ମ ମନ୍ଦ ନାହିଁ ପସନ୍ଦ, ବାପ ତ ଅନ୍ଧ ଭାଇରେ ନାଇଁ ରେ, ପିଲା ହେଲେ ଦରମାରା, ମତେ ହୁକୁମ ଅଛି ଦେବି ପହରା। ହୁସିଆର ହୋ, ବାସ୍ତି ବାଲେ ହୁସିଆର, ବାସ୍ତି ବାଲେ ହୁସିଆର, ଥରକୁ ଥର ରାତି ଅନ୍ଧାର ଜବତ କର, ବୁଲିବି ଚାଲିବି ତେବେ ହେବ ପେଟ ପୁରା, ମତେ ହୁକୁମ ଅଛି ଦେବି ପହରା। ଆରେ ଏ ଗ୍ରାମ ମଧ୍ୟରେ ତୁ କେସ୍?
ମୁଁ ଚଢେୟା ବୀର।
ଆରେ ଚଢେୟାକୁ ଚାହିଁ ଚୌକିଆ କହଇ, କିଏ ସେତୁ ବେଗେ କହ। ଆରେ କେଉଁଠାରେ ଘର ଖଣ୍ଟ କି ତୁ ଚୋର?
ନା ନା, ମୁଁ ଚୋର ନୁହଁ।
ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢେୟା ଅଟେ ଜାତିରେ, ଆଉ ଗୁରୁ ଆଜ୍ଞା ପାଇ ତୀର୍ଥକୁ ଆସିଛି। ଭେଟିଲି ତତେ ରାତ୍ରରେ, ଭେଟିଲି ତତେ ରାତ୍ରରେ, ଭେଟିଲି ତତେ ରାତ୍ରରେ, ଭେଟିଲି ତତେ ରାତ୍ରରେ।
ତେବେ ତୁ ଗୁରୁ ଆଜ୍ଞା ପାଇଁ ତୀର୍ଥକୁ ଆସିଛୁ?
ହଁ।
ତ ତୀର୍ଥକୁ ଆସିଛୁ, ସେ ତ ସଙ୍ଗରେ କିଏ?
ସେ ମୋ ଭାରିଜା।
ଆରେ କାହାର ନାରୀ ଘେନି ପଳାଉଛୁ, ମିଥ୍ୟା କହୁଛୁ କାହିଁକି?
ନା, ମୁଁ ମିଛ କହୁନି।
ଚୌକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି।
ଏ ମୋର ଭାରିଜା ସଙ୍ଗତରେ ଅଛି, ତହିଁକି ନାହିଁ ମୋ ଡର, ଆଉ ରାଜା ସଙ୍ଗେ ଦେଖା ହେବାକୁ ଆସିଛି। ଭଲ ହେଲା ଦେଖା କର, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର।
ତେବେ ତୁ ରାଜାଙ୍କ ସହିତ ଦେଖା ହେବାକୁ ଆସିଛୁ?
ହଁ।
ତ ରାଜାଙ୍କ ସହିତ ଦେଖା ହେବାକୁ ଆଇଛୁ, ତାହେଲେ ମୁଁ ଯୋଉ ଜିନିଷ କହିବି ଯଦି ତୁ ଆଣିପାରିବୁ, ତାହେଲେ ତୋର ରାଜାଙ୍କ ସହିତ ଦେଖା ହୋଇପାରିବ।
ତାହେଲେ କହ, ତୋର କୋଉ ଜିନିଷ ଦରକାର?
ଆରେ ଆଚ୍ଛା, ଯେବେ ଦେଖା ହୋଇପାରିବ କି ମୟୂର ଚନ୍ଦ୍ରିକା ଆଣି, ତହିଁରେ ରାଜନ କରିବେ ପୂଜନ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ।
ଆଚ୍ଛା, ତୋର ବୋଲ କରି ଯିବି ମୁଁ ବନକୁ, ଥାଉ ଏ କୁଟୀର କେଶୀ, ଆଉ ସେ ତତେ ଲାଗିଲା ଯାଉଛି ମୁଁ ଭଲା। ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି।
ବୁଝିଲୁ ପୁଅ ଚଡେୟା ବୀର?
ହଁ।
ତୋ ଉପରେ ମୋର କାହିଁ ସନ୍ଦେହ ହଉଛି।
କାହିଁକି?
ତୁ ଯଦି ପ୍ରକୃତରେ ଚଡେୟା ବୀର, ତେବେ ଅଠା କାଠି ନଳ କୋଉଠୁ ଆଣିଲୁ କହିବାକୁ ପଡିବ।
କହିବାକୁ ପଡ଼ିବ? ତାହେଲେ କହୁଛି ଶୁଣ। ନଳ ଦେଲେ ନାରାୟଣ, ଅଠା କାଠି ଦେଲେ ପାର୍ବତୀ ଜାଣ, ଆଉ ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ। ପ୍ରିୟେ, ତୁମେ ଏଇଠାରେ ଥାଅ, ମୁଁ ବନକୁ ଯାଉଛି ଶିକାର ପାଇଁ।
କେତେ ଦିନ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ ହେ, ଦଣ୍ଡେ ନ ଦେଖିଲେ ମୋର, ଦଣ୍ଡେ ନ ଦେଖିଲେ ମୋର ପରାଣ ଯିବ। କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ ହେ।
ନା ପ୍ରିୟେ। ଆରେ ମୋ ଚନ୍ଦ୍ର ବଦନା, ମନେ ନ କର ଭାବନା, ମନେ ନ କର ଭାବନା, କୁଳ ଧର୍ମ ରଖିବାକୁ ଅବଶ୍ୟ ହେବ।
କେତେ ଦିନ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ ହେ। ତୁମ ସାଥେ ଥିଲେ ମୋର ନାହିଁ ହେ କାହାକୁ ଡର, ନାହିଁ ହେ କାହାକୁ ଡର, କୁହ କିପରି ଏ ଦାସୀ ଦିନ ସାରିବ।
ପ୍ରିୟେ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ ହେ।
ପକ୍ଷୀ ଗୁଡ଼ିକ ବଜାରେ ବିକୁଥିବୁ ଗୋ ମଜାରେ, ବିକୁଥିବୁ ଗୋ ମଜାରେ, ସନ୍ଧ୍ୟା ସମୟରେ ନୀତି ଭେଟ ହୋଇବ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ ହେ।
ପଚାରି ଚଢ଼ୟା ଚାଣ୍ଡେ ବନକୁ ବାହାରେ ଦାଣ୍ଡେ, ବନକୁ ବାହାରେ ଦାଣ୍ଡେ, ଗୀତରେ ଭଣିଲେ ଚନ୍ଦ୍ର ଶେଖର ଦେବ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ ହେ। ସ୍ୱାମୀ, ତମେ ଯଦି ପକ୍ଷୀ ନିମନ୍ତେ ବନକୁ ଯିବ, ମୁଁ ତାହେଲେ ତମ ସାଥିରେ ଯିବି ସ୍ୱାମୀ।
ନା ପ୍ରିୟେ, ତମେ ମୋ ସଙ୍ଗରେ ବନକୁ ଗଲେ ବହୁତ ବିପଦ ଘଟିପାରେ।
କି ବିପତ୍ତି ଘଟିପାରେ ସ୍ୱାମୀ?
ତାହେଲେ କହୁଛି ଶୁଣ।
ତାହେଲେ କୁହ ସ୍ୱାମୀ।
ଶୁଣରେ ରମଣୀ ମଣି, ରାମାୟଣ ଗ୍ରନ୍ଥ ବାଣୀ, ସଙ୍ଗେ ନେଲେ ରାମ ରାଣୀ ରମଣୀ ମଣି ରେ।
ସ୍ୱାମୀ, ତାପରେ କଣ ହେଲା ସ୍ୱାମୀ?
କହୁଛି ଶୁଣ। ରାବଣ ନେଲା ଚୋରାଇ, କନକ ମୃଗ ଦେଖାଇ, କେତେ କଷ୍ଟେ ରଘୁସାଇ ଅଛନ୍ତି ଚାହିଁରେ।
ସ୍ୱାମୀ, ତାପରେ କଣ ହେଲା ସ୍ୱାମୀ?
କହୁଛି ଶୁଣ। ଏକ ହନୁମନ୍ତ ବୀର ଲଙ୍ଗି ସପତ ସାଗର, ପୋଡ଼ି କଲା ଛାର ଖାର ଲଙ୍କା ନଗରରେ।
ତାପରେ କଣ ହେଲା ସ୍ୱାମୀ?
କହୁଛି ଶୁଣ। ଏକ ଭୀମସେନ ଗଦା କୁରୁକ୍ଷେତ୍ର କଲା ପଦା, ଏକ ଅର୍ଜୁନ ଯୋଦ୍ଧା ମୁଦି ସିଧାରେ।
ତାପରେ କଣ ହେଲା ସ୍ୱାମୀ?
ଏକ ଭାବରେ ମତେ କ୍ଷେତ୍ରୀ ଭୀମ କର୍ମ ପଥେ, ବୁଲି ପାରେ ନିଶାରାତେ ବିନ୍ଧ ପର୍ବତରେ।
ତାପରେ କଣ ହେଲା ସ୍ୱାମୀ?
କହୁଛି ଶୁଣ। ଏକ ମୁନି ବ୍ୟାସ ଯତି ବେଦ ବାରିଧି କି ମନ୍ତି, ଭାବରସ ଦେଲେ ଗୁନ୍ଥି ସଜାଡ଼ି ପୋଥିରେ।
ସ୍ୱାମୀ, ତାପରେ କଣ ହେଲା ସ୍ୱାମୀ?
ଭାବରେ ସଖୀ ଯାଅ ତୁମେ ପକ୍ଷୀ ବିକି, ମୋ ଲାଗି ନ ହୁଅ ଦୁଃଖୀ ଚନ୍ଦ୍ରମା ମୁଖୀରେ। ଶୁଣିଲ ତ ପ୍ରିୟେ, ମୋ ସଙ୍ଗରେ ତମେ ବନକୁ ଗଲେ ଏହିପରି ବିପଦ ଘଟିପାରେ।
କେତେ ଦିନେ ଆସିବହି ପ୍ରାଣ ବାନ୍ଧବ, କେତେ ଦିନେ ଆସିବହି। ଦଣ୍ଡେ ନ ଦେଖିଲି ଧନ, ଦଣ୍ଡେ ନ ଦେଖିଲି ଧନ, ପରାଣ ଯିବ, କେତେ ଦିନେ ଆସିବହି।
ଫେରି ପ୍ରାଣ ମାଧବିଲୋ, ସନ୍ଧ୍ୟାକୁ ଆସିବି ଫେରି।
କେତେ ଦିନ ଆସିବହି ପ୍ରାଣ ବାନ୍ଧବ, କେତେ ଦିନ ଆସିବହି। ଦିନ ଆସିବହି ପ୍ରାଣ ବାନ୍ଧବ, କେତେ ଦିନ ଆସିବହି। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ହେ ପ୍ରଭୁ ଚନ୍ଦ୍ରଶେଖର, ତୁମ ପାଦ ତଳେ ମୋର ଏତିକି ମାଗୁଣି ପ୍ରଭୁ। ମୋ ସ୍ୱାମୀ ପକ୍ଷୀ ନିମନ୍ତେ ଯାଇଛନ୍ତି ବନକୁ, ତାଙ୍କ ପାଦରେ ଯେମିତି ହେଲେ କଣ୍ଟାଟିଏ ଫୁଟିବାକୁ ଦବନି ଠାକୁରେ। ହେ ତୁମ ପାଦ ତଳେ ମୋର ଏତିକି ମାଗୁଣି ପ୍ରଭୁ, ତୁମ ପାଦ ତଳେ ମୋର ଏତିକି ମାଗୁଣି।
ବିଶେଷ ଘୋଷଣା,